ବିଦ୍ୟାଧରପୁର ସ୍ଥିତ ଗ୍ଲୋବାଲ ହଲ୍ଠାରେ ସକାଳ ସାଥୀ ଦୈନିକ ଓଡ଼ିଆ ଖବରକାଗଜ ତରଫରୁ ଉତ୍କର୍ଷ ମେଧା ସମ୍ମାନ ଶିକ୍ଷାଭିତ୍ତିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଧା ସମ୍ମାନ ଉତ୍ସବରେ କଟକ ଜିଲ୍ଲାର ଦଶମ ଶ୍ରେଣୀରେ 90%ରୁ ଉର୍ଦ୍ଧ୍ୱ ନମ୍ବର ପ୍ରାପ୍ତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟକ ଭାବେ ଶିକ୍ଷାବିତ୍ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ପ୍ରତିଷ୍ଠାତା ଶଶଧର ପଣ୍ଡା, ମୁଖ୍ୟବକ୍ତା ଭାବେ ଡକ୍ଟର ଚୌଧୁରୀ ସତ୍ୟ ଦାସ, ସମ୍ମାନିତ ଅତିଥି ଭାବେ ଚାଉଳିଆଗଞ୍ଜ ଥାନା ଭାରପ୍ରାପ୍ତ ଅଧିକାରୀ ସିନ୍ତେଶ୍ୱର ମୁଣ୍ଡା, ପ୍ରାକ୍ତନ ଅଧ୍ୟକ୍ଷ ଦାର୍ଶନିକ ପଣ୍ଡିତ ନୀଳକଣ୍ଠ ରାଉତ, ଓସେନ୍ ପବ୍ଲିକ ସ୍କୁଲ ପ୍ରିନ୍ସିପାଲ ଶୁଭ୍ରାଞ୍ଜଳି ମଲ୍ଲିକ, ଶିକ୍ଷାବିତ୍ ଓ ସମାଜସେବୀ ପ୍ରଫେସର ଶେଖ କାଲିମୁଲ୍ଲା, ରୋଟାରିଆନ ଆଲୋକ କୁମାର ସାହୁ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପରିଶେଷରେ ସକାଳ ସାଥୀ ଦୈନିକ ଖବରକାଗଜ ଓ ଏସ୍ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ପ୍ରତିଷ୍ଠାତା କଟକ। ଆଜି ଏହି ପବିତ୍ର ସ୍ଥାନ କଟକ ଗ୍ଲୋବାଲ ମଡେଲ ବିଦ୍ୟାଳୟରେ ସକାଳ ସାଥୀ ଆନୁକୂଲ୍ୟରେ ଶିକ୍ଷାଭିତ୍ତିକ ସଚେତନ କାର୍ଯ୍ୟକ୍ରମ ଏବଂ ଉତ୍କର୍ଷ ମେଧା ସମ୍ମାନ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ଆମର ସକାଳ ସାଥୀର ସମ୍ପାଦକ ପ୍ରସନ୍ନ କୁମାର ଦାସ କାର୍ଯ୍ୟ ସମସ୍ତ ସାମ୍ବାଦିକମାନେ ନେଇ ଏ କାର୍ଯ୍ୟକ୍ରମଟି ରଖିଥିଲେ। ଏ କଟକ ଜିଲ୍ଲାର ଯେଉଁମାନେ 90ରୁ ଅଧିକ ମାର୍କ ରଖିଥିଲେ, ସେଇମାନଙ୍କୁ କିଛି ପିଲାମାନଙ୍କୁ ଡକାଯାଇଥିଲା। ତାଙ୍କର ଅଭିମାନନ କରିକି ଏ ବିଦ୍ୟାଳୟ ଆସି ପହଞ୍ଚିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ଏ କାର୍ଯ୍ୟକ୍ରମଟି ରଖାଯାଇଥିଲା। ଏଇଟା ସବୁଠାରୁ ସାମ୍ବାଦିକମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଏଇଭଳି ସଚେତନ କାର୍ଯ୍ୟକ୍ରମ କରି ଆଗକୁ ନେବା ପିଲାଙ୍କର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ପ୍ରକୃତ ଧନ୍ୟବାଦର ପାତ୍ର। କାରଣ ସମୟ ଥିଲା ସାମ୍ବାଦିକମାନେ କେବଳ ସମ୍ବାଦ ସଂଗ୍ରହ କରି, ଖବର ସଂଗ୍ରହ କରି ବିଭିନ୍ନ ପତ୍ରପତ୍ରିକାରେ ପ୍ରଚାର ପ୍ରସାର କରୁଥିଲେ। କିନ୍ତୁ ଆଜିର ଦିନରେ ସାମ୍ବାଦିକ ଯେଉଁ ଚତୁର୍ଥ ସ୍ତମ୍ଭ ବୋଲି ଘୋଷଣା କରାହେଇଛି, କିନ୍ତୁ ଚତୁର୍ଥ ସ୍ତମ୍ଭ କାର୍ଯ୍ୟକାରୀ ହେଉନି। ସରକାରଙ୍କୁ ନିବେଦନ କରୁଛି, ସେଇଟା ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ। ଏବଂ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଖାଲି ଯେ ଏଇ ଯେଉଁ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ନୁହେଁ, ସାହିତ୍ୟ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସମାଜସେବାରେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ରକ୍ତ କେମିତି ଗୋଟେ ଜୀବନ ବଞ୍ଚିପାରିବ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ କରୁଛନ୍ତି। ଏ ହେଉଛି ପ୍ରକୃତରେ ସାମ୍ବାଦିକମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଠାରୁ ବଡ଼ କଥା କିଛି ନାହିଁ। ସେଇମାନେ ହେଉଛନ୍ତି ଧନ୍ୟବାଦର ପାତ୍ର। ଏବଂ ପିଲାମାନଙ୍କୁ ଆମର ମାନ୍ୟଗଣ୍ୟ ଅତିଥିମାନେ ଗୋଟିଏ ଆମେ ଦେଇଛୁ, ପିଲାମାନେ ସକାଳୁ ଉଠି ଯଦି ବାପା ମାଆଙ୍କର ପାଦ ସ୍ମରଣ କରି ଆଉ ପାଠ ପଢ଼ିବା ପାଇଁ ଆଗେଇବେ, ନିଶ୍ଚିତ ସେ ଆଗକୁ ଯିବେ। କିନ୍ତୁ ଆଉ ଗୋଟିଏ ମଧ୍ୟ ତାଙ୍କୁ କୁହାହେଇଛି, ଆଜିର ସମୟରେ ଯେମିତି ବୃଦ୍ଧ ବୃଦ୍ଧାଶ୍ରମ ଗଢ଼ି ଉଠୁଛି, ପିଲାମାନେ ସେଇଟାକୁ ଲକ୍ଷ୍ୟ ରଖି ଆଗକୁ ବଢ଼ନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ ବାପା ମାଆମାନଙ୍କୁ। କାରଣ ଆଗକୁ ବୃଦ୍ଧ ବୃଦ୍ଧାଶ୍ରମ ଯେମିତି କମିଯିବ ଆଉ ବଢ଼ିବନି, ସେତିକି ହେଲେ ପିଲାମାନେ ନିଶ୍ଚିତ ଆଗକୁ ଭଲ ମଣିଷ ହୋଇ ଏଇ ଉଚ୍ଚ ସ୍ଥାନରେ ବସିପାରିବେ ବୋଲି ଆମେ ଆଶା ରଖୁଛୁ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ପ୍ରଶଂସନୀୟ। ସବୁଠାରୁ ମୁଁ ସାମ୍ବାଦିକଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆଜିର ଯେଉଁମାନେ ଅତିଥି ଆସିଥିଲେ ତାଙ୍କୁ ଧନ୍ୟବାଦ ଦେବି। ଆଜି ଏ ବିଦ୍ୟାଳୟର ଯିଏ ଅଧ୍ୟକ୍ଷ ଥିଲେ ଚୌଧୁରୀ ସତ୍ୟ ଦାସ, ଏବଂ ସେ ହେଉଛନ୍ତି ପ୍ରକୃତରେ ଆଜିର କାର୍ଯ୍ୟକ୍ରମ ପାଇଁ ସେ ହେଉଛନ୍ତି, ତାଙ୍କୁ ଶ୍ରେୟ ଦେବି। କାରଣ ସେ ଯଦି ଏତିକି ନ କରିଥାନ୍ତେ, ଆଜି ଏ କାର୍ଯ୍ୟକ୍ରମ ସକ୍ସେସ୍ ହେଇନଥାନ୍ତା। ମାନେ ଲକ୍ଷ୍ୟ କରନ୍ତୁ, ଭୁବନେଶ୍ୱରରୁ ଜଣେ ଆମର ମ୍ୟାଡ଼ାମ୍ ଆସିଛନ୍ତି, ସେ ଜଣେ ପବ୍ଲିକ୍ ସ୍କୁଲର ପ୍ରତିଷ୍ଠାତା। ସେ ସେତିକି ପିଲାମାନଙ୍କୁ ଭଲ ପାଉଛନ୍ତି ବୋଲି ସେ ଆସି ପହଞ୍ଚି ପିଲାମାନଙ୍କୁ କିଛି ଆମର ବାର୍ତ୍ତା ଦେଇଛନ୍ତି। ଆମର ନୀଳକଣ୍ଠ ରାଉତ ଯେଉଁ ଦାର୍ଶନିକ ଅଛନ୍ତି, ପ୍ରଫେସର ଡକ୍ଟର ନୀଳକଣ୍ଠ, ସେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଅନ୍ୟମାନେ ଆମର ଆଲୋକ ରୋଟାରିଆନ ଆଲୋକ କୁମାର ସାହୁ, ସିଏ ବି ଦେଇଛନ୍ତି। ଅନ୍ୟ ସମସ୍ତେ କିଛି କିଛି ବାର୍ତ୍ତା ପିଲାଙ୍କୁ ଦେଇଛନ୍ତି। ପିଲା ନିଶ୍ଚୟ ସେ ବାର୍ତ୍ତାକୁ ଗ୍ରହଣ କରିବେ ବୋଲି ଆଶା ରଖିଛୁ। ଜଗନ୍ନାଥରେ ପ୍ରାର୍ଥନା କରିବୁ ତାଙ୍କର ଯାତ୍ରା ସଫଳ ହେଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୁଁ ମ୍ୟାଥରେ 100 ରଖିଥିଲି। 10th class ପାଠଟା ଏତେ କଷ୍ଟ ନୁହଁ। ଯଦି ଆରାମ ମାନେ ମୁଁ ଆରମ୍ଭରୁ ଆରମ୍ଭ କରିବ, ତାହେଲେ ଏତେ ବହୁତ କମ୍ ପରିଶ୍ରମରେ ବି ଭଲ ମାର୍କ ରହିପାରିବ।
ବାପା ଜଣେ ଶିକ୍ଷକ ବା ମା ଜଣେ ଶିକ୍ଷୟିତ୍ରୀ, ତାପରେ ପିଲା ଆଜି 98%, କାହାର ପ୍ରେରଣା ଅଧିକ କାମ କରୁଥିଲା?
ପ୍ରକୃତରେ କାହାର ପ୍ରେରଣା ତ ସମସ୍ତଙ୍କର ରହେ, କିନ୍ତୁ ନିଜର ଯେତିକି ପ୍ରଚେଷ୍ଟା କରିବ, ସେଇ ଅନୁସାରେ ତ ସଫଳତା ମିଳିବ।
କ'ଣ ରହିଛି ଲକ୍ଷ୍ୟ?
ଆଗକୁ ମୋର ଲକ୍ଷ୍ୟ ଅଛି କି ଡାକ୍ତର ହେବି, ସମସ୍ତଙ୍କ ସାହାଯ୍ୟ କରିବି ଆଉ।
ଜଣେ କେଉଁ ଥିଲା ଏ ଯେଉଁ ପ୍ରସ୍ତୁତି ପିଲା ଯେଉଁ 90 ସ୍କୋର କଲେ, କେମିତି ତୁମର ପ୍ରସ୍ତୁତି ଥିଲା, କେତେ ସମୟ ପରିଶ୍ରମ
ଆପଣଙ୍କ
ଦିନକୁ ମୁଁ 3 ଘଣ୍ଟା ପାଠ ପଢ଼ୁଥିଲି ନିଜେ। ଆଉ ମୁଁ ବର୍ଷର ପ୍ରଥମ 2 ମାସ ପରଠୁ ହିଁ ପଢ଼ିବା ଆରମ୍ଭ କରିଦେଇଥିଲି।
ପାଠ ପଢ଼ିବା ସମୟରେ ବେଳେବେଳେ ଦେଖାଯାଏ କି ମନଟା ଟିକେ ବିଗିଡ଼ିଯାଏ। ତା ଭିତରେ କିଛି ଗୋଟେ ରିଲାକ୍ସ ହେବା ପାଇଁ କ'ଣ ତୁମେ କାର୍ଯ୍ୟକ୍ରମ ଯୋଉ ଫଳରେ କି ପାଠଟା ମନେ ରହିବା ପାଇଁ ସୁବିଧା ହୁଏ?
ପ୍ରକୃତରେ ପଢ଼ିଲା ବେଳେ ଯେଉଁ ଗୀତ ଶୁଣିକି ଲେଖିଲେ ସେ କିଛି ଜଣଙ୍କ ହୁଏନି, କିନ୍ତୁ ମୋର ପ୍ରାୟ ଗୀତ ଶୁଣିକି ଲେଖିଲେ ଯାହା ପଢ଼େ ମୁଁ ମନେ ରହେ।
ସାର୍, ଦେଖିଲେ ତ ତୁଳନା ଠିଆ ହେଇଛି, କ'ଣ କହିବେ?
ନାଇଁ, ମୁଁ ତ ପ୍ରଥମେ ବହୁତ ଆନ୍ତରିକ ଶୁଭେଚ୍ଛା ପ୍ରକଟ କରିବି ଜଣେ ଗୁରୁଜନ ହିସାବରେ, କାରଣ ଗୁରୁ ହେଉଛନ୍ତି ଜାତିର ନେସନ୍ ବିଲ୍ଡର। ତେଣୁ ନେସନ୍ ବିଲ୍ଡ କେତେବେଳେ ହେବ? ଯଦି ଏଇ ପିଲାମାନେ ବିଲ୍ଡ ହେବେ। ତେଣୁ ଏ ପିଲାମାନଙ୍କ ବିଲ୍ଡ କରିବା ପଛରେ ଯେଉଁ ଗୁରୁମାନଙ୍କର ହାତ ରହିଛି, ତେଣୁ ସେମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉଜ୍ଜଳ। ମୁଁ କହିବି ଯେ ପିଲାମାନେ ତ ନିଶ୍ଚିତ ଭାବେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସହିତ ସମାଜ ସେବାରେ ନିଜକୁ ବ୍ରତୀ ହୁଅନ୍ତୁ, କାରଣ ଆଗାମୀ ଦିନରେ ସେମାନେ ସାମାଜିକ ପ୍ରାଣୀ ହେବେ। ଆଜି ପାଠ ପଢ଼ୁଛନ୍ତି, କାଲି ମଣିଷ ହେବେ। ମଣିଷ ହେଇଗଲେ, ଭଲ ମଣିଷ ହେଇ ସମାଜରେ ଉଭା ହେଲେ ତେଣୁ ସମାଜ ଗୋଟେ ଭଲ ସମାଜ ଗଠନ ହେବ। ମୋର ତ ସବୁବେଳେ ପିଲାମାନଙ୍କୁ ଏଇଟା ଅନୁରୋଧ ଯେ ପାଠ ପଢ଼, ଭଲ ମଣିଷ ହୁଅ ଏବଂ ସମାଜରେ ଯେଉଁ ନିଜର କର୍ତ୍ତବ୍ୟ ରହିଛି, ସାମାଜିକ କର୍ତ୍ତବ୍ୟ, ତାକୁ ମଧ୍ୟ ସମ୍ପାଦନ କର। ମୁଁ ଗୋଟିଏ କଥା ଏଠି କହିବି, ମୁଁ ଗାନ୍ଧୀଙ୍କୁ ଭଲ ପାଏ, ବିବେକାନନ୍ଦ ଭଲ ପାଏ, APJ Abdul କଲାମଙ୍କୁ ଭଲ ପାଏ, ଏଇଥିପାଇଁ ଯେ ସେ ସବୁବେଳେ କହିଥିଲେ ନଲେଜ୍ is power. ଯେତେ ନଲେଜ୍ ତୁମ ପାଖରେ ଆକ୍ୱାର ହେବ, ସେତେ ତୁମେ ପାୱାରଫୁଲ୍ ହେବ। ତେଣୁ ନଲେଜ୍ is power. ମୁଁ କହେ ପିଲାମାନଙ୍କୁ, ତୁମେ ନଲେଜ୍ ବ୍ୟାଙ୍କ ହୁଅ। ଯେ ଝିଅଟି ଆମର 100% ମ୍ୟାଥରେ ରଖିଛି, ମୁଁ ତ ଗର୍ବ ଅନୁଭବ କରୁଛି ଯେ ଯେଉଁ ସ୍କୁଲର ମୁଁ ଡେଭଲପମେଣ୍ଟ କମିଟିର ମେମ୍ବର ଅଛି, ସେ ସ୍କୁଲର ସେ ହେଉଛନ୍ତି ଜଣେ ଛାତ୍ରୀ ଏବଂ ସେ ସର୍ବାଧିକ ନମ୍ବର ରଖି ଆମକୁ ଗର୍ବ ଆଣିଦେଇଛନ୍ତି। ଏବେ ମଧ୍ୟ ତାଙ୍କର ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ଆମେ ତାଙ୍କ ସ୍କୁଲରେ କରିବାକୁ ମନସ୍ଥ କରିଛୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ମୁଁ ଗୋଟେ କଥା କହିବି, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଅଛନ୍ତି। ଯଦି ପିଲାମାନେ ତାକୁ ପାଥେୟ କରିବେ, ତାହେଲେ ନିଶ୍ଚିତ ଗୋଟେ ଭଲ ମଣିଷ ହେବେ। କାହିଁକି ନା ଖରାପ କାମ ଦେଖିବେ ନାହିଁ, ଖରାପ କଥା ଶୁଣିବେ ନାହିଁ, ଖରାପ କଥା କହିବେନି। ଯଦି ଏଇ ଛୋଟିଆ କଥାକୁ ସେମାନେ ମନେ ରଖିବେ, ଆଗାମୀ ଦିନରେ ଗୋଟେ ଭଲ ମଣିଷ ହେବେ ଏବଂ ବାପା ମାଆଙ୍କର ମାନେ ଆଶୀର୍ବାଦ ନେବେ ଏବଂ ଗୁରୁଜନଙ୍କ ମଧ୍ୟ ଆଶୀର୍ବାଦ ନେବେ। ବାପା ମାଆଙ୍କୁ ଭଲ ପାଇବା ଦରକାର, ବାପା ମାଆଙ୍କୁ ଶ୍ରଦ୍ଧା, ସ୍ନେହ ଏବଂ ସମ୍ମାନ ଦେବା ଦରକାର।
ମୁଁ ପଣ୍ଡିତ ଡକ୍ଟର ନୀଳକଣ୍ଠ ରାଉତ।
ସାର୍, ଖାଲି ଶୁଭେଚ୍ଛା ଦିଅନ୍ତୁ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ କ'ଣ?
ମୁଁ ତ ଶୁଭେଚ୍ଛା ଦେଇସାରିଛି। ଏତିକି ଶୁଭେଚ୍ଛା ଦେବି, ଆହୁରି ଉନ୍ନତି କରିବାକୁ ହେଲେ ସାଧାରଣତଃ ପିଲାମାନେ ତ ଭଗବାନଙ୍କୁ ଦେଖିନାହାନ୍ତି। ସକାଳୁ ଉଠି ଯେତେବେଳେ ସ୍ନାନ ସାରିବେ, ଗାଧେଇ ସାରିବେ, ସୂର୍ଯ୍ୟଙ୍କୁ ଟିକେ ପାଣି ଦେବେ ଏବଂ ଗୃହର ଇଷ୍ଟ ଦେବୀ ହେଉଛନ୍ତି ତୁଳସୀ ଦେବୀ, ତୁଳସୀଙ୍କୁ ଟିକେ ପାଣି ଦେବେ। ସେଇଠି ବିବେଚନା କରିବେ କିଏ କେଉଁଥିରେ ଖୁସି ହୁଅନ୍ତି। ସୂର୍ଯ୍ୟଙ୍କୁ ଜଳ ଦେଲେ ଖୁସି ହୁଅନ୍ତି, ତୁଳସୀଙ୍କୁ ଜଳ ଦେଇ ପରିକ୍ରମା କଲେ ଖୁସି ହୁଅନ୍ତି। ତତ୍ପରେ ବାପା ମାଆଙ୍କର ଟିକେ ସେବା କରୁଥିବେ, କଥା ମାନୁଥିବେ ଏବଂ ତାପରେ ଗୁରୁଙ୍କୁ ଟିକେ ନିଷ୍ଠା ରଖିଥିବେ, ଗୁରୁ ବାକ୍ୟ ପ୍ରତି ନିଷ୍ଠା ରଖିଥିବେ, ତାହେଲେ ଆହୁରି ଉନ୍ନତି ଲାଭ କରିପାରିବେ ଏବଂ ମାଇଣ୍ଡ ଆସିବ, ମାଇଣ୍ଡ ଭଲ ଆସିବ। Peace of mind come when peace of mind comes ନା when you stop fighting with your own thoughts, next peace of mind comes. ସେତିକି ହେଉଛି ଏ କଥା। ଆଉ ବହୁତ ଭଲ ଲାଗିଛି ଯେ ସକାଳ ସାଥିର ପ୍ରସନ୍ନ ବାବୁ ଯେଉଁ ଆରେଞ୍ଜ କରିଛନ୍ତି ଏବଂ ଗ୍ଲୋବାଲ ଇଣ୍ଡିଆ ଆଜି ଯେଉଁ ପିଲାମାନଙ୍କୁ ଡାକି ଉତ୍କର୍ଷ ମେଧା ସମ୍ମାନ ପ୍ରଦାନ କରିଛି ଏବଂ 95% ଏବଂ ପିଲାଙ୍କୁ ସମ୍ମିଳିତ କରୁଛନ୍ତି, ବହୁତ ଧନ୍ୟବାଦ। ତତ୍ ମୋ ସହିତ ଅଛନ୍ତି doctor Kalimula, he is a very good literature and ଜଣେ ଗବେଷକ, ରିସର୍ଚ୍ଚ ଫେଲୋ, ସିଏ ବି ପିଲାମାନଙ୍କୁ ଭଲ ରୂପେ ଆଜି ଇଏ କରିଛନ୍ତି। ଧନ୍ୟବାଦ।